ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ଥାନା ଫାଣ୍ଡି ମାନଙ୍କରେ ସଂସ୍କାର ଆଣିବା ପାଇଁ ପୂର୍ବରୁ ଚାଲିଥିବା ଆର୍ମ ପୋଲିସ ଏବଂ ମହିଳା ଶିଶୁ ସୁରକ୍ଷା ଡେସ୍କକୁ ଆଉ ପାଦେ ଆଗକୁ ନେବା ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି ବରିଷ୍ଠ ପୋଲିସ ପ୍ରଶାସକମାନେ। ଥାନା ଫାଣ୍ଡିମାନଙ୍କୁ ଅଭିଯୋଗ କରିବାକୁ ଯାଇଥିବା ଜନସାଧାରଣଙ୍କ ମତାମତ ମଧ୍ୟ ପଞ୍ଜୀକୃତ ହେଉଛି। ତଥାପି ନୂତନ ସଂସ୍କାରକୁ ଆପଣେଇ ପାରୁନାହାନ୍ତି ଥାନା ଫାଣ୍ଡି ମାନଙ୍କରେ କାର୍ଯ୍ୟ କରୁଥିବା ଆରକ୍ଷୀମାନେ। ଗୋଦରା ଖୋଳେ ଯେତେ ମାଡ଼େ ସେତେ ନ୍ୟାୟରେ ପୂର୍ବ ଗଣ୍ଠିଲିକୁ ଅଦାବଦି ଛାଡ଼ି ପାରୁନାହାନ୍ତି। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସ ଚୌକିରେ। ବରମୁଣ୍ଡଳି ଗ୍ରାମର ବାନାମ୍ବର ବାରିକ ଏବଂ ତାଙ୍କର ପତ୍ନୀ କନକ ବାରିକକୁ ସେହି ଗ୍ରାମର ବନମାଳୀ ବାରିକ, ବିଶ୍ୱଜିତ ବାରିକ ଏବଂ ଧୁନିଲତା ବାରିକ ସଂଘବଦ୍ଧ ହୋଇ ମାରଣାସ୍ତ୍ରରେ କରିଥିଲେ ଆକ୍ରମଣ। ବାନାମ୍ବର ଏବଂ ତାଙ୍କର ପତ୍ନୀ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ବାଲିକୁଦା ଥାନାରେ କରିଥିଲେ ଲିଖିତ ଅଭିଯୋଗ। ଏତେ ବଡ଼ ସ୍ପର୍ଶକାତର ଘଟଣାକୁ ପୋଲିସ ହାଲକାରେ ନେଇ ଅଭିଯୋଗର ନକଲ ଦେଲେ ନାହିଁ। ଦିନ 10ରେ ଆସ, ତୁମ କଥା ବୁଝିବାର ପ୍ରତିଶ୍ରୁତି ଦେଲେ। ବାନାମ୍ବର ଏବଂ ତାଙ୍କର ପତ୍ନୀକୁ ଥାନାରୁ ଫେରାଇ ଦେଲେ। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୋ ନାଁ ହେଉଛି ବାନାମ୍ବର ବାରିକ, ଘର ହେଉଛି ବରମୁଣ୍ଡି ପଞ୍ଚାୟତର ଗ୍ରାମର। ଘର ବାରି ନେଇ ଗୋଟେ ଶାଗୁଆନ ଗଛର ଡାଳ ଭାଙ୍ଗି ପଡ଼ିଥିଲା ମନକୁ। ମୋ ସ୍ତ୍ରୀ ଯାଇକରି ସେ ଡାଳକୁ ଘୋଷାରିବା ସମୟରେ ସେମାନେ ବାପ, ପୁଅ ଆଉ ସ୍ତ୍ରୀ ତିନି ଜଣ ଯାକ, ମା, ପୁଅ, ବାପ ତିନି ଜଣ ଯାକ କଟୁରୀ ଆଉ ଇଏ ଧରିକିରି, "ଶଳା ଗଛ ଆମର, ତୁ ସେ ଗଛ ଉପରେ କାହିଁ ହାତ ଦଉଛୁ?" ଏ କହି ତ ଆକ୍ରମଣ କଲେ। ଆଉ ମୁଁ ଦୌଡ଼ିକି ଆସିବା ସମୟରେ ମୋତେ ମାଡ଼ି ବସିଲେ। ବୋଲେ ବନମାଳୀ ବାରିକ ମୋତେ ମାଡ଼ି ବସିଲା ଆଉ ବିଶ୍ୱଜିତ ବାରିକ ମୋତେ ଠେଙ୍ଗାରେ ବାଡ଼େଇଲା। ଠେଙ୍ଗାରେ ବାଡ଼େଇଲା, ଗୋଟେ କଟୁରୀ ବି ହାତରେ ଧରିଦେଲା। କଟୁରୀରେ ମୋ ଇଏ ପରସେଣ୍ଟକୁ ହାଣି ଦେଇଛି। କଟୁରୀ ଅଗ ବାଜିକିରି ପୁରା ଶେଷରେ ହେଇଯାଇଛି, ମୁଣ୍ଡରେ ଠେଙ୍ଗା ପାହାର। ତାପରେ ମୁଁ ଯେତେବେଳେ ବ୍ଲଡ ହେଇକିରି ପଡ଼ିଗଲି, ଗଞ୍ଜି ଫଞ୍ଜି ସବୁ ବ୍ଲଡ ହେଇଯାଇଛି। ମୋ ସ୍ତ୍ରୀ ଦୌଡ଼ି ଆଇଲା। ମୋ ସ୍ତ୍ରୀ ଦୌଡ଼ି ଆଇଲା ବେଳକୁ ତାକୁ କଟୁରୀରେ ଟୋଟାଲ ଚୋଟ ପକେଇ ନେଇଛନ୍ତି ମୁଣ୍ଡକୁ ଆଉ ଏଠିକି। କଣ ଆମ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଦଶବାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲୁ। ସେଠି ଫାଣ୍ଡି ଆମର ଅନନ୍ତପୁର ଆଉଟପୋଷ୍ଟ, ସେଠି ଗଲୁ। ସେଠି ସାର୍ଙ୍କୁ କହିଲୁ। ଅବଶ୍ୟ ଫାଣ୍ଡି ଅଫିସର ନଥିଲେ, ଆମର ଯେଉଁ ଷ୍ଟାଫ୍ ଥିଲେ ତାଙ୍କୁ କହିଲି। ସେ କହିଲେ, ତେବେ ମେଡିକାଲ ପଳାଅ ବାଲିକୁଦା। ବାଲିକୁଦା ଯାଇକିରି ଆମେ ସେଠି ଟ୍ରିଟମେଣ୍ଟ ହେଇକିରି ମେଡିସିନ ନେଇକିରି ଆମେ ଆମର ଗଲୁ ବାଲିକୁଦା ଥାନାକୁ। ବାଲିକୁଦା ଥାନାରେ ଆମର ଅଫିସର ବାବୁ କହିଲେ, ସବୁ ଆମଠୁ ଟ୍ରିଟମେଣ୍ଟ ନେଲେ। କହିଲେ, ହଉ, କେତେବେଳେ ଦେଖିବା। ମୁଁ ଏଫଆଇଆର କପି ଟିକେ ମୋତେ ଦେଲେନି। ନା, କିଛି ପାଇଲୁନି।